ଆଜି ବରିଷ୍ଠ ନାଗରିକ ଙ୍କ ଆଇନଗତ ଅଧିକାର ସମ୍ପର୍କରେ ଆଜି ଏକ ସଚେତନ ଶିବିର ଆପଣ ଅନୁଷ୍ଠିତ କରିଥିଲେ। ତ ଏଇ ଯେଉଁ ସଚେତନ ଶିବିର ଆପଣଙ୍କର କେଉଁ ଉଦ୍ଦେଶ୍ୟରେ କରିଥିଲେ ଏବଂ କିପରି ରଖିଛନ୍ତି, ଏହାର ମତାମତ ଟିକେ ଆମେ ଜାଣିବାକୁ ଚାହୁଁଛୁ, କ'ଣ ରହିଛି?
ମୁଁ DSS Kandhamal କହୁଛି, ପି ପଦ୍ମା। ଆଜି ଆମର ଏଇଠି ବ୍ଲକ କନଫରେନ୍ସ ହଲ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଏଇଟା। ହେଉଛି ବରିଷ୍ଠ ନାଗରିକମାନଙ୍କର ଆଜି ହେଉଛି ଆଇନଗତ ସଚେତନ କରାଇବା, ମାନେ ତାଙ୍କ ପାଇଁ କ'ଣ କ'ଣ ଆଉ ସୁରକ୍ଷା କେମିତି ଆମେ ତାଙ୍କୁ ଦେବା। ସେଇ ଆମେ ଯେଉଁ ମାନେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେଉଁ କରୁଛୁ, ଜିଲ୍ଲା ସାମାଜିକ ସୁରକ୍ଷା ସେକ୍ସନ ତରଫରୁ, ସେଇଥିରେ ଆମର ହେଲ୍ପେଜ୍ ଇଣ୍ଡିଆ ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ସେଇ ଜଣେ ମାନେ ଦୁଇ ଜଣ ଆସିଛନ୍ତି, ତାଙ୍କର ଟ୍ରେନିଂ ଦେଲେ। ସେଇ ଟ୍ରେନିଂରେ ଆମେ ବରିଷ୍ଠ ନାଗରିକମାନଙ୍କୁ ଡକେଇଛୁ, ବରିଷ୍ଠ ନାଗରିକ କମିଟି ମେମ୍ବରକୁ ଡକେଇଛୁ, ବିଭିନ୍ନ ଓଲ୍ଡ ଏଜ୍ ହୋମ୍ର ମେମ୍ବରମାନଙ୍କୁ ଡକେଇଛୁ, ଯେଉଁ ଯେଉଁ ଆମର NGO ମାନେ ଓଲ୍ଡ ଏଜ୍ ହୋମ୍ ରନିଂ କରୁଛନ୍ତି ସେମାନଙ୍କୁ ଡକେଇଛୁ, କଲେଜର NSS ପିଲା କିଛି ଆସିଛନ୍ତି, ଅଲ୍ BSS ଯେତିକି ଆମର ଅଛନ୍ତି, ଏଇ ଲିଙ୍କରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ଆଜି ଡକେଇଥିଲୁ। ଆଜିର ଏଇଟା ହେଉଛି ଦିନିକିଆ ଶିବିର। ଏଇ ଶିବିରରେ ଆଉ ମାନେ ତାଙ୍କୁ ଗୋଟେ ମେଟେରିଆଲ ଦିଆହେଲା। ପୂର୍ବରୁ ସେମାନେ କ'ଣ ଜାଣିଥିଲେ, ପ୍ରି ଆସେସମେଣ୍ଟ ଟ୍ରେନିଂ ପରେ ସେମାନଙ୍କୁ ଗୋଟେ ପୋଷ୍ଟ ଆସେସମେଣ୍ଟ ଦିଆହେଲା। ଅଧିନିୟମ 2007ର ପ୍ରିଣ୍ଟ ଆଉଟ୍ ବି ଗୋଟେ କରିକି ଦେଲୁ, ସେଥିରେ ଜାଣିଲେ। ଆଉ ବହୁତ ଜଣ ଆମର ଆଜି 100 ଜଣ ଖଣ୍ଡେ ମିଟିଂ ଆଟେଣ୍ଡ କରିଛନ୍ତି, ଟ୍ରେନିଂ ବି ନେଇଛନ୍ତି। ଆଉ ସେମାନେ ଏଇ ଟ୍ରେନିଂରୁ ମାନେ ବୃଦ୍ଧାଶ୍ରମ କେମିତି ଚାଲିବ, ବୃଦ୍ଧାଶ୍ରମର ନିୟମ କ'ଣ, ଯଦି ପିଲାମାନେ ପୁଅ ଝିଅ ଯଦି ବାପା ମାଆଙ୍କୁ ଯଦି ହତାଦର କରୁଛନ୍ତି, ଛାଡ଼ୁନାହାନ୍ତି, କେମିତି ସେମାନେ ସବ୍ କଲେକ୍ଟର ପାଖକୁ ଯିବେ, ସେମାନେ ଫ୍ରି ଅଫ୍ କଷ୍ଟରେ କେମିତି ଓକିଲ ଦରକାର ନାହିଁ, ଡାଇରେକ୍ଟ ସବ୍ କଲେକ୍ଟର ତାଙ୍କର ସଲ୍ୟୁସନ୍ କରିପାରିବେ, ଏସବୁ ବିଷୟରେ ଆଜି ଟ୍ରେନିଂ ଦିଆହେଲା।
ଆଉ କିଛି ଆଭିମୁଖ୍ୟ ଅଛି କି ୟା ପରେ ମଧ୍ୟ?
ନାଇଁ, ୟା ପରେ ସେମାନେ ଖାଲି ଲଞ୍ଚ ବ୍ୟବସ୍ଥା କରିବେ, କରିଦେଇକି ଯିଏ ଯାହାର ଯିବେ।
Okay, thank you.